ଭିତରକୁ ମାଡ଼ିଗଲା ଟ୍ୟାଙ୍କର, ମହିଳା ମୃତ। ରାୟଗଡ଼ା ଜିଲ୍ଲା ସଦର ଥାନା ଗୁମା ଗାଁ ନିକଟରେ ଦୁର୍ଘଟଣା। ମୃତକ ହେଲେ ଲକ୍ଷ୍ମୀ ପାତ୍ର। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ରାତି 2ଟାରେ ଟ୍ରକ୍ଟି ଭାରସାମ୍ୟ ହରାଇ ଘର ଭିତରକୁ ପଶିଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମୋ ଘର ମୁହଁରେ ଆଜ୍ଞା ରାତି 2ଟା 15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, ଜେସିବି ଆଇଲେ ବାହାର କରିବ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ।
ବୋଲେ ରାତି 2ଟା 15 ବେଳକୁ ଗାଡ଼ି ସିଆଡ଼ୁ ବ୍ରେକ୍ ଫେଲ୍ ହେଇକି କ'ଣ ହେଇକି ଆଉ ଭିତରେ ମା ବାପା ଥିଲେ, ମାରି ଯାଇଛି ଆଉ।
ଇଆଡ଼େ ବୁଲ, ସିଆଡ଼େ ବୁଲୁନ।
ତାର ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲି ମୋ ଷ୍ଟାଫ୍କୁ ଧରିକି। ଆସି ଦେଖି ଡ୍ରାଇଭର ଫସିଥିଲା। ଡ୍ରାଇଭରକୁ ଯାହା ଫାୟାର ଷ୍ଟେସନ ଜରିଆରୁ ତାକୁ ଉଦ୍ଧାର କରି ମେଡ଼ିକାଲ ପଠାଇଛୁ। ଏବେ କହୁଛନ୍ତି ଗୋଟେ ବୁଢ଼ୀ ଲୋକ ଅଛି ବୋଲି, କିନ୍ତୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଫାୟାର ବାଲା ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। ଗାଡ଼ି ଅବସ୍ଥା ତ ଦେଖୁଛନ୍ତି ଆପଣ।
ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଘର ଭିତରକୁ ଟ୍ୟାଙ୍କରଟି ମାଡ଼ି ଯାଇଛି ଏବଂ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଛି। କେଉଁ ପରିସ୍ଥିତିରେ ହେଲା ଏବଂ ୟା ପଛର କାରଣ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ମଧୁସ୍ମିତା, ରାୟଗଡ଼ା ଜିଲ୍ଲା ଟିକିରି ଆଲୁମିନିୟମ ପ୍ଲାଣ୍ଟ, ଉତ୍କଳ ଆଲୁମିନିୟମ ପ୍ଲାଣ୍ଟରୁ ଗୋଟେ ଟ୍ୟାଙ୍କର ଯୋଗେ ବକ୍ସାଇଟ୍ ପାଉଡର ଉତ୍ତରପ୍ରଦେଶ ଯାଉଥିଲା। ଏହି ସମୟରେ ଗୁମା ଘାଟିରୁ ଓହ୍ଲାଇବା ସମୟରେ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ କି ଘାଟି ତଳେ ଥିବା ଗୁମା ଗାଁ ଭିତରେ ଭାରସାମ୍ୟ ହରାଇ ଟ୍ୟାଙ୍କରଟି ଘର ଭିତରେ ପଶି ଯାଇଥିଲା। ଘର ଭିତରେ ଜଣେ ବୃଦ୍ଧା ଆଉ ଜଣେ ତାଙ୍କ ସ୍ତ୍ରୀ ରହୁଥିଲେ, ଯାହାଫଳରେ ଗାଡ଼ିଟି ପଶିବା ଫଳରେ ବୃଦ୍ଧା ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ଡ୍ରାଇଭର ଆହତ ହେଇଛି, ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଏ ଖବର ପାଇବା ପରେ କୁମ୍ଭିକଟା ଫାଣ୍ଡିରୁ ଥାନା ଇନଚାର୍ଜ ସେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସୂଚନା ଦେଇଥିଲେ ଅଗ୍ନିଶମ ବିଭାଗକୁ। ସେମାନେ ଘଟଣାସ୍ଥଳରେ ପହଞ୍ଚନ୍ତି, କିନ୍ତୁ ଯେହେତୁ ଗାଡ଼ିର ବଡ ଗାଡ଼ି ଏବଂ ତିନି ଚାରିଟା ଘର ଭିତରକୁ ପଶିଯାଇଛି, ଆରସିସି ସ୍ଲାବ ଭାଙ୍ଗିକି ଭିତରେ ପଶିଛି ଗାଡ଼ିଟି, ଯାହାଫଳରେ କି
ଏଇ ଘଟଣା ହିଁ ବୟାନ କରୁଛି ଅମୂଲ୍ୟ ଯେ ଗାଡ଼ିର ଯୋଉ ଗତି ରହିଥିଲା, କେତେ ଦ୍ରୁତ ଗତି ରହିଥିଲା ଗାଡ଼ିଟି ଏବଂ ଯାହାଫଳରେ ଏଭଳି ଘଟଣା ଘଟିଛି। ବେଶ ଦୁଃଖଦ ଖବର। କେତେବେଳେ ପ୍ରକୃତରେ ଘଟଣା ଘଟିଲା?
ରାତି ପ୍ରାୟ 2ଟା ବେଳେ ଘଟଣା ଘଟିଛି ଏବଂ ଯେହେତୁ ଘାଟି ରାସ୍ତା ଥିଲା ଏବଂ ଡାଉନ ଥିଲା, ଗାଡ଼ିର ଓଜନ ଅଧିକ, ବଡ ଗାଡ଼ି ଏଇଟା, ସେଥିପାଇଁ ସେ ଗୋଟେ ଗାଡ଼ିକୁ ଧକ୍କା ଦେଇ ତାପରେ ବି ଭିତରେ ପଶିଯାଇଛି ଗାଡ଼ିଟା। ଗାଡ଼ିର ବେଗ ଅଧିକ ଥିଲା ଏବଂ ଗାଡ଼ିର ଓଜନ ଅଧିକ, ଯାହାଫଳରେ ତିନିଟି ଘରର ଆରସିସି ସ୍ଲାବକୁ ଭାଙ୍ଗିକିରି ସେ ଘର ଭିତରେ ପଶିଯାଇଛି। ବର୍ତ୍ତମାନ ଗ୍ରାମବାସୀ ମାନେ ସେଠାରେ, ଯେହେତୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ, ଜେସିବି ପହଞ୍ଚିବା ଦରକାର, ଯାହାଫଳରେ କି ସେ ଗାଡ଼ିକୁ ମୃତ ମହିଳାଙ୍କୁ ଉଦ୍ଧାର କରାଯାଇ ପାରିବ ସେ ଭିତରୁ।
ଟ୍ୟାଙ୍କର ଡ୍ରାଇଭରକୁ ଅଟକ ରଖାଯାଇଛି କି? ପୋଲିସ ଅଟକ ରଖିଛି?
ବର୍ତ୍ତମାନ ମଧୁସ୍ମିତା, ଡ୍ରାଇଭର ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଅଛି। ଗ୍ରାମବାସୀ ବର୍ତ୍ତମାନ ବୃଦ୍ଧାଙ୍କର କ୍ଷତିପୂରଣ ଦାବିରେ, ଯୋଉ ଘର ଗୁଡା ଭାଙ୍ଗି ଯାଇଛି ତାର କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତାରୋକ କରିବା ଆରମ୍ଭ କଲେଣି ମଧୁସ୍ମିତା।
ଓକେ, ଦାବି କରାଯାଉଛି, କିନ୍ତୁ ଯୋଉ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କ ଶ୍ୱାସପ୍ରଶ୍ୱାସ ବିଷୟରେ କିଛି ବୁଝି ଜଣା ପଡୁଛି କି, ସୂଚନା ମିଳିପାରୁଛି କି?
ହଁ, ନିଶ୍ଚିତ ଭାବରେ ତାଙ୍କ ଡାକ୍ତରଙ୍କ କହିବା କଥା ହେଲା, ଯେହେତୁ ତାଙ୍କର ମୁଣ୍ଡରେ ଆଘାତ ବାଜିଛି, ସେଥିପାଇଁ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ତାଙ୍କୁ କୋରାପୁଟ
ବେଶ ଦୁଃଖଦ ଘଟଣା, ଇଏ ମର୍ମନ୍ତୁଦ ଦୁର୍ଘଟଣା କୁହାଯାଇପାରେ, ଯେଉଁଭଳି ଭାବରେ ଟ୍ୟାଙ୍କରଟି ଘର ଭିତରକୁ ମାଡ଼ି ଯାଇଥିଲା ଏବଂ ତିନି ବଖରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ। ଇଏ ରାତି ଅଧରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଧନ୍ୟବାଦ ଅମୂଲ୍ୟ ସୂଚନା ପାଇଁ। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।